ଏବେ ଯିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ରାଜନୀତିରେ ନୂଆ ସମୀକରଣ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଜିଲ୍ଲାର ଜଣେ ଟାଣୁଆ ଜେଏମ୍ଏମ୍ ନେତା ଦେବାଶିଷ ମାରାଣ୍ଡି। କୁହାଯାଉଛି, ମୟୂରଭଞ୍ଜରେ ବିଜେଡିର ଚେହେରା ହେବେ ଏହି ଯୁବ ନେତା। ନାଲକୋରୁ ଡାକ୍ତରୀ ଛାଡ଼ି ଦେବାଶିଷ ବିଜେଡି ରାଜନୀତିରେ ଯୋଗ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ବଡ଼ ଧରଣର ଝଟକା ଖାଇବା ପରେ ନବୀନ ନୂଆ ଚେହେରା ସନ୍ଧାନରେ ଥିଲେ। ମୟୂରଭଞ୍ଜରୁ ସାଂସଦ ଥିବା ରାମଚନ୍ଦ୍ର ହାଁସଦା ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ଏବେ ଜେଲ୍ରେ ଅଛନ୍ତି। ସେପଟେ ଜେଏମ୍ଏମ୍ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ସୁଦାମ ମାରାଣ୍ଡି ଜିଲ୍ଲାରେ ସେଭଳି କିଛି କରିସ୍ମା ଦେଖାଇ ପାରି ନାହାନ୍ତି। ଏଭଳି ସ୍ଥିତିରେ ଦେବାଶିଷ ମାରାଣ୍ଡିଙ୍କୁ ବିଜେଡିରେ ସାମିଲ କରି ମୟୂରଭଞ୍ଜରେ ଦଳର ଚେହେରା କରିବାକୁ ଚାହୁଁଛନ୍ତି BJD supremo.
I'm very glad that Dr. Debashish Marandi is joining the Biju Janata Dal today. He has been the student leader of the Cuttack Medical College and will be leaving his job in Nalco to join the Biju Janata Dal today.
ତ ଆଜି ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଉଦ୍ୟମ ଏବଂ ଚେଷ୍ଟା ଫଳରେ ଆଜି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ବାରିପଦା, ମୟୂରଭଞ୍ଜ ମାନେ ଆଦିବାସୀମାନେ ତାଙ୍କ ନିଜ ସ୍ୱାସ୍ଥ୍ୟ ସବୁ ଯତ୍ନବାନ ସେମାନେ ହେଇପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ କେମିତି ଆହୁରି ଆଗକୁ ବହୁତ ଭଲ ରହିବ, ସେଥିପାଇଁ ସେମାନେ ସାହାଯ୍ୟ ପାଇପାରିବେ।
ଡାକ୍ତର ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲାର ଭୁଗୁଡ଼ାକଟା ଗାଁର ଏ ଯୁବକ ଏବେ ନବୀନଙ୍କ ଭରସାର ପାତ୍ର ପାଲଟିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସବୁଠାରୁ ବଡ଼ ଝଟକା ନବୀନଙ୍କୁ ଚିନ୍ତାରେ ପକାଇ ଦେଇଥିବା ବେଳେ ଏ ଛାତ୍ର ନେତା ମୟୂରଭଞ୍ଜରେ ବିଜେଡିର ମଙ୍ଗ ଧରିବାର ସମ୍ଭାବନା ରହିଛି।
ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୋର ନାଲକୋର ଯେଉଁ ସିନିୟର ମେଡିକାଲ ଅଫିସର ପୋଷ୍ଟରେ ମୁଁ ଅଛି, ତାକୁ ପରିତ୍ୟାଗ କରି ମୁଁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛି ଏବଂ ମୁଁ କଷ୍ଟ କରିବି, କାମ କରିବି ଏବଂ ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, କେବଳ ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ମୁଁ କେମିତି ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ହେବ ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ ହେବ, ସେଥିପାଇଁ ପ୍ରଚ୍ଛନ୍ନ ଉଦ୍ୟମ ଜାରି ରଖିବି।
କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରୁ ଏମବିବିଏସ୍ କରିଥିବା ଦେବାଶିଷ ନାଲକୋରୁ ଡାକ୍ତର ଚାକିରି ଛାଡ଼ି ରାଜନୀତିରେ ପୂରା ସମୟ ଦେବାକୁ ମନ ବଳାଇଛନ୍ତି ଏବଂ ନବୀନ ଏ ଛାତ୍ର ନେତାଙ୍କ ହାତରେ ମୟୂରଭଞ୍ଜରେ ବିଜେଡିର ଭବିଷ୍ୟତ ଦେଖୁଛନ୍ତି।
All of us welcome him. He'll be a tremendous asset, particularly in Mayurbhanj district. We welcome more and more professionals to join the Biju Janata Dal. We will certainly provide a platform for them.
2014 ମସିହାରେ ଜେଏମ୍ଏମ୍ରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ପ୍ରାୟ 1,73,000 ଭୋଟ ପାଇଥିବା ଏ ନେତା ଜଣକ ଜଣେ ଭଲ ସଂଗଠକ ଭାବେ ଜଣାଶୁଣା।
ମୁଁ ବର୍ତ୍ତମାନ କାମ କରିବି। ମୋର ସେ ପ୍ରାର୍ଥୀର ମୋର ଭୂମିକା ଯେ କେବଳ ପ୍ରାର୍ଥୀ ହେବା ପାଇଁ ନୁହଁ, ମୁଁ ମୟୂରଭଞ୍ଜର ଆଦିବାସୀ ଗରିବ ଲୋକଙ୍କ ସେବା ପାଇଁ ମୁଁ ଏଇ ଚାକିରି ଛାଡ଼ୁଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଯାହା, ତାଙ୍କ ନୀତିକୁ ଆହୁରି ଲୋକମାନଙ୍କ ଭିତରେ ଯେମିତି ଆହୁରି ଲୋକମାନେ ତାପରେ ଅନୁପ୍ରାଣିତ ହେବେ ଏବଂ କେମିତି ଆମର ଓଡ଼ିଶା ଆଗେଇବ, ସେଥିପାଇଁ ଯତ୍ନବାନ ହେବି।
2014ରେ ବିଜେଡିର ସାଂସଦ ହୋଇଥିବା ରାମଚନ୍ଦ୍ର ହାଁସଦା ଚିଟଫଣ୍ଡ ଜାଲରେ ଛନ୍ଦି ହୋଇ ଏବେ ଜେଲରେ। ସେପଟେ ଜେଏମ୍ଏମ୍ରୁ ଆସି ବିଜେଡିରେ ଭଲ ସ୍ଥାନ ପାଇଥିବା ସୁଦାମ ମାରାଣ୍ଡି କିନ୍ତୁ ସେଭଳି କିଛି କରିସ୍ମା ଦେଖାଇ ପାରିନାହାନ୍ତି। ଏସବୁ ଭିତରେ ଦେବାଶିଷ ମାରାଣ୍ଡି ମୟୂରଭଞ୍ଜ ରାଜନୀତିରେ ବିଜେପିକୁ ଟକ୍କର ଦେଇ କିଭଳି ନିଜ ରାଜନୈତିକ ଗୁରୁତ୍ୱ ହାସଲ କରିବେ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।